ମୁଁ ପୋଲିସ ପାଖରେ ଶୋଇକି ମୋ ଭାଇକି କାଢ଼ିବି। ତାକୁ ଫାଶୀ ଏଇଟା ଲାଗିବ, ମୋ ସ୍ୱାମୀକି ନେଇକି ମୁଁ ନିଜେ ପଡ଼ିବି। ଯଦି ନ୍ୟାୟରୁ ଘୁଞ୍ଚିଲା ମୁଁ କାହାକୁ ଛାଡ଼ିବିନି। ସେ ଫେରେ କହିକି ଯାଇଛନ୍ତି, ତୋ ସ୍ୱାମୀର ମୁଣ୍ଡ ନେଇଛି, ତୋ ଦିଟା ଛୁଆର ମୁଣ୍ଡ ନେବି।
ମୋ ଛୋଟ ଛୋଟ ଛୁଆ ଗୁରାକ ବାପ ଛାଉନା ହେଇଗଲେ, ତାଙ୍କୁ କିଏ ଦେଖିବ ଏଇନା? ସେ ପୋଲିସ ତାଙ୍କୁ କୁହ ଆଣିକି ଆମ ପାଖରେ ଛିଡା କରିବେ ତାଙ୍କୁ।
ରାସ୍ତାରେ ଶହ ଶହ ଲୋକ ଏବଂ ରାସ୍ତାରେ ରଖାଯାଇଛି ଜଣେ ମୃତଦେହ। ଇଏ ଚିତ୍ର ଆପଣ ଦେଖୁଥିବେ, 8 ନମ୍ବର ଡିଏଭି ସ୍କୁଲ ସାମ୍ନାର ଦୃଶ୍ୟ। ଏଠି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, ଗୋଟିଏ କଥା କହୁଛନ୍ତି, ଯେଉଁ ଅଭିଯୁକ୍ତମାନେ ଆମ ଲୋକଙ୍କୁ ମାରିଛନ୍ତି ତାକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ମାରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଘଟଣା ହେଉଛି ଯେ ନୟାପଲ୍ଲୀରେ 26 ତାରିଖରେ କିଛି ଦୁର୍ବୃତ୍ତ ବବଲୁ ନାମକ ଜଣେ ଯୁବକକୁ ଖଣ୍ଡାରେ ହାଣିଥିଲେ। ପରବର୍ତ୍ତୀ ସମୟରେ ଚୋଟ ପରେ ଚୋଟ ପକାଇ ଦେଇ ଯାଇଥିଲେ ତାଙ୍କ ଘର ସାମ୍ନାରେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ପରବର୍ତ୍ତୀ ସମୟରେ ତାକୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଗଲା। ଆଜି ବବଲୁଙ୍କର ମୃତ୍ୟୁ ହୋଇଛି। ବବଲୁଙ୍କର ଆଖି ବୁଜିଛନ୍ତି। ବର୍ତ୍ତମାନ ତାଙ୍କ ଧର୍ମପତ୍ନୀ, ତାଙ୍କ ଛୋଟ ଛୁଆ ଦୁଇ ଜଣ ଏବଂ ତାଙ୍କ ମା ବାପା ସମସ୍ତେ ଅଡ଼ି ବସିଛନ୍ତି। 26 ତାରିଖ ଘଟଣା, ଇଏ ନୂଆ ବର୍ଷ 1 ତାରିଖ ହେଇଗଲା, କାହିଁକି ପୋଲିସ ନ୍ୟାୟ ଦେଇପାରୁନି? ଅଭିଯୁକ୍ତ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି? ଏଭଳି ଘଟଣାକୁ, ଏତେ ସମ୍ବେଦନଶୀଳ ଘଟଣାକୁ ପୋଲିସ କେମିତି ଢିଲା ନେଉଛି? ଏ ନେଇକି ବର୍ତ୍ତମାନ ପୁରା ପରିବାର ଲୋକ ରାସ୍ତାରେ ଅଡ଼ି ବସିଛନ୍ତି। ରାସ୍ତା ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି। ଆମେ ଆଲୋଚନା କରିବା।
ତାଙ୍କୁ ପୋଲିସ କିଛି କରୁନାହିଁ, କିଛି କରୁନାହିଁ। ତାଙ୍କଠୁ ପଇସା ନେଇକି ତାଙ୍କୁ ପ୍ରୋଟେକ୍ସନ ଦେଇଛି, ତାଙ୍କୁ ପ୍ରୋଟେକ୍ସନ ଦେଇଛି। ଆମେ ହଣା ଖାଇଛୁ, ହେଲେ ପ୍ରୋଟେକ୍ସନ ତାଙ୍କ ଘରେ। କ'ଣ ପାଇଁ? କ'ଣ ପାଇଁ ଆମକୁ ସାନ୍ତ୍ୱନା ଦିଆହଉଛି? କି ସାନ୍ତ୍ୱନା ଦଉଛ? ମତେ ଦିଅ, ମତେ ମୋ ପିଲାକୁ ଆଣିକି ଫେରା।
ଗୋଟେ ଲୋକକୁ ଧରି ପାରୁନାହାନ୍ତି କି? ପୋଲିସ ଯେହେତୁ ଲୋକେଇଛନ୍ତି ସେଇ ଲୋକଙ୍କୁ, ସେଇଥିପାଇଁ ପୋଲିସ ଖୋଜି ପାରୁନାହାନ୍ତି। ଯଦି ଗୋଟେ ଲୋକକୁ ଖୋଜିବାକୁ ଚାହିଁଲେ, ଗୋଟେ ଲୋକକୁ ତମେ ହଜିଗଲେ ମୁଁ ଖୋଜି ଦେଇ ପାରିବି। ଯଦି ପୋଲିସ ଲୁଚେଇଲା ତାହେଲେ ଆପଣ ମୋତେ ଖୋଜି ପାରିବେ।
ଆପଣ କହୁଛନ୍ତି 6 ଜଣରୁ 2 ଜଣଙ୍କୁ ଧରିଛନ୍ତି ପୋଲିସ, ଛାଡ଼ିଦେଲେ।
ଛାଡ଼ି ଦେଇଛନ୍ତି, ଧରିକି
ଛାଡ଼ି ଦେଇଛନ୍ତି, ଧରିକିରି ଛାଡ଼ି ଦେଇଛନ୍ତି, ହେଲା ଆଉ ଛାଡ଼ି ଦେଇଛନ୍ତି।
ଧରିକି ଛାଡ଼ି ମୋ ସ୍ୱାମୀକି ପକେଇକି ରଖିବି।
ରହୁ ରହୁ
ସେଇ ଦଣ୍ଡକୁ ଯଦି ଶାସ୍ତି ନ ମିଳିଲା ଯାଏ, ମୋ ସ୍ୱାମୀକି ଏଠି କିଏ ହଲେଇ ପାରିବନି, କେହି ହଲେଇ ପାରିବନି। 5 ଦିନ ହେଲା କିଏ ରିକ୍ସ ନେଇନି।
ଇଏ ମୃତ ଶରୀର କେତେ ପର୍ଯ୍ୟନ୍ତ ଏଠି ପଡ଼ି ରହିବ ରାସ୍ତାରେ?
ଯେତେ ଦିନ ପଡୁ ଆମ ପିଲା ନ ମିଳିଲା
ଆମ ପିଲାକୁ ନିଆଁ ଦିଆଯାଏ। ଯେତେ ଦିନ
ଜମା ଛାଡ଼ିବୁ ନାହିଁ, ନାହିଁ, ନାହିଁ।
ସବୁକୁ 7 ଦିନ ପକାଇ ରଖିବୁ।
ହେଲା, ଦିନ ମେଡିକାଲରେ ରହିଲା, ଆଉ 5 ଦିନ ରୋଡରେ ରହିବ। ତାକୁ ଫାଶୀ ଏଇଟା ଲାଗିବ, ମୋ ସ୍ୱାମୀକି ନେଇକି ମୁଁ ନିଜେ ପଡ଼ିବି।
ଆପଣ ଏଇଭଳି ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି। ଯଦି ନ୍ୟାୟରୁ ଘୁଞ୍ଚିଲା ମୁଁ କାହାକୁ ଛାଡ଼ିବିନି।
କୋଉମାନେ ମାରିଛନ୍ତି ଆପଣଙ୍କ ସ୍ୱାମୀ?
ପୋଲିସ ଜାଣିଛି, ଆପଣମାନେ ପୋଲିସ କି
ପୋଲିସ ପଚାର।
ଆପଣ
ନିଜେ ରଖିଥିଲେ, ଧରିଥିଲେ, ପୋଲିସ ନିଜେ ଛାଡ଼ିଛନ୍ତି। ପୋଲିସ ପଚାର ହେଲା, ଆଉ କିଛି ନାହିଁ।
ଆଜ୍ଞା, ଆପଣଙ୍କ ପୁଅକୁ କାହିଁକି ସେମାନେ ମାରିଲେ?
କାହିଁ ପଡ଼ିଲେ? ପୋଲିସ ପଚାର, ପୋଲିସ ପଚାର, ସେ ପୋଲିସ ଜାଣନ୍ତି।
ଆମେ ଆପଣମାନେ ପୋଲିସ କି ପଚାରନ୍ତୁ କ'ଣ ପାଇଁ ମାରିଛନ୍ତି କ'ଣ ନାହିଁ। ଧରିକି ଯେହେତୁ ଛାଡ଼ି ଦେଇଛନ୍ତି, ଆପଣମାନେ ପୋଲିସ ପଚାରନ୍ତୁ।
କିଛି ପୂର୍ବରୁ ଶତ୍ରୁତା ଥିଲା କି ଆପଣଙ୍କ ସ୍ୱାମୀଙ୍କ ସହିତ?
କିଛି ସତୁଟା 10 ବର୍ଷ ହେଲା ମୋ ସ୍ୱାମୀ ସହିତ ମୁଁ ଦିନ କାଟିଛି। ମୋ ସ୍ୱାମୀର ଏଇ ଏରିଆରେ କୋଉଠି ଝଗଡ଼ା ମୁଁ ଜାଣିନି, କୋଉଠି ବି ଗୋଟେ ଛୋଟ ପିଲାକୁ ଚାପଡ଼ା ବାଡ଼େଇବାର ମୁଁ ଜାଣିନି।
ଯେଉଁମାନେ ଆପଣଙ୍କ ସ୍ୱାମୀକୁ ଖଣ୍ଡାରେ ହାଣିଲେ ସେମାନେ କ'ଣ ପେଶାଗତ ଅପରାଧୀ ନା ନିଶାସକ୍ତ ଯୁବକ?
ସେଇମାନେ ବାରମ୍ବାର ଲୋକଙ୍କୁ ହାଣିଛନ୍ତି, ପୋଲିସ ଧରିକି ଛାଡ଼ିଛନ୍ତି, ଏବେ ବି ନେଇକିରି ପୋଲିସ ଛାଡ଼ିଛନ୍ତି। ମୁଁ ଭାଇ 5 ଦିନ ରହିଲା ମୋ ସ୍ୱାମୀ ମେଡ଼ିକାଲରେ, ଏଇଠି ରହିବ 5 ଦିନ। ସିଏ ଫେରେ କହିକି ଯାଇଛନ୍ତି, ତୋ ସ୍ୱାମୀର ମୁଣ୍ଡ ନେଇଛି, ତୋ ଦିଟା ଛୁଆର ମୁଣ୍ଡ ନେବି।
ଆପଣଙ୍କୁ ବି ଧମକ ଦେଇଛି?
ଧମକ ଦେଇଛନ୍ତି, ତାଙ୍କ ଭଉଣୀ ଆସିକି ଧମକ ଦେଇଛନ୍ତି, ମୁଁ ଓକିଲ ଅଛି, ମୋ ଭାଇ ଗଲେ ଜେଲ୍ ମୁଁ କାଢ଼ିବି, ମୁଁ ପୋଲିସ ପାଖରେ ଶୋଇକି ମୋ ଭାଇକି କାଢ଼ିବି। ଆଜ୍ଞା, ଏଭଳିଆ ଉତ୍ତର ଦେଇକି ଯାଇଛନ୍ତି। ଆପଣ ଯାହା କରିବେ ଜଲ୍ଦି କରନ୍ତୁ।
ନ୍ୟାୟ, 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 ନ୍ୟାୟ ଦରକାର ଆମର, କିଛି ଦରକାର ନାହିଁ। ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର।
5 ଦିନ ଯାଇ ରଖିବି, 5 ଦିନ ଜାଗାରେ ମାସେ ରଖିବି ମୋ ସ୍ୱାମୀକି। ଫାଶୀ ଲାଗିବ ତ ତାହେଲେ ସରକାରୀ ଏଇଠିକି ଆସୁ, କୋଉ ଓକିଲ ଆସିବ, କୋଉ ସରକାରୀ ଆସିବ, ସିଏ ଏଇଠିକି ଆସୁ। ସରକାରୀ ଆଇଲେ କି ସରକାର ବାପାକୁ ମୁଁ ଡରନି।
କେତେ ଜଣ ଥିଲେ ଆପଣଙ୍କ ସ୍ୱାମୀକୁ ଯୋଉ ମାରିଲେ?
6 ଜଣ, 6 ଜଣ, 2 ଜଣଙ୍କୁ ଧରିଛନ୍ତି, 4 ଜଣଙ୍କୁ ନଚେଇଛନ୍ତି, 2 ଜଣଙ୍କୁ ଧରିକିରି ଛାଡ଼ି ଦେଇଛନ୍ତି।
6 ଜଣ। ପୋଲିସ କାହିଁକି ଲୁଚେଇବ?
ସେଟା ମୁଁ ଜାଣିଛି, ସ୍ୱାମୀ ପଚାରନ୍ତୁ। ଯଦି ପୋଲିସ
ପୋଲିସ ପଚାର, ପୋଲିସ ପଚାର, କାହିଁକି ଲୁଚାଇଛନ୍ତି, କାହିଁକି ପଇସା ଖାଇକି ପୋଲିସ ପ୍ରୋଟେକ୍ସନ ତାଙ୍କ ଘରେ ଦିଆହେଇଛି।
ପୋଲିସ କି ଡାକନ୍ତୁ ଏଇଠିକି, ଡାକନ୍ତୁ, ଆମ ପାଖରେ ଜବାବ ଦିଅନ୍ତୁ, ପରିବାରକୁ ଜବାବ ଦିଅନ୍ତୁ ପୋଲିସ।
ହଁ।
ସେତେବେଳେ ପୋଲିସ କରିଦଉଥିଲେ।
ଆସାମୀ କୁଆଡେ ଗଲେ?
ମୋ ଛୁଆର ହଜିଛି, ତମେ କାନ୍ଦନି, ମୋ ଛୁଆକୁ କିଛି ମିଳିବନି।
କହିବେ ଆଜ୍ଞା, ଆପଣଙ୍କ ଭାଇ
6-7 ଦିନ ହେଲାଣି, କାହିଁକି ସେମାନେ କାହିଁକି ଆରେଷ୍ଟ ହଉନାହାନ୍ତି? କାହିଁକି ଆରେଷ୍ଟ କରୁନାହାନ୍ତି ପୋଲିସ? କାହିଁକି ଆରେଷ୍ଟ କରୁନାହାନ୍ତି? ମୋ ଛୋଟ ଛୋଟ ଛୁଆ ଗୁରାକ ବାପ ଛାଉନା ହେଇଗଲେ, ତାଙ୍କୁ କିଏ ଦେଖିବ ଏଇନା? ସେ ପୋଲିସ ତାଙ୍କୁ କୁହ ଆଣିକି ଆମ ପାଖରେ ଛିଡା କରିବେ ତାଙ୍କୁ। ହେଲା, 7 ଦିନ ହେଲାଣି, ଏବେ ପର୍ଯ୍ୟନ୍ତ କିଛି ବି ହେଇନି। ହେଲା।
ଆପଣ ଚିତ୍ର ଦେଖୁଥିଲେ, 26 ତାରିଖ ଘଟଣା, ବର୍ତ୍ତମାନ 1 ତାରିଖ, ପାଖାପାଖି 6 ଦିନ ବିତି ଯାଇଛି। ଅଭିଯୁକ୍ତକୁ ଧରିବାରେ ପୋଲିସ କେଉଁଠି ଫେଲ୍ ମାରିଛି ବୋଲି ଅଭିଯୋଗ ଆସୁଛି। ଏବଂ ଇଏ ଦେଖୁଥିବେ, ବବୁଲର ମୃତ ଶରୀର ପଡ଼ିଛି। ଯେଉଁମାନେ 26 ତାରିଖ ଦିନ ପାଖାପାଖି 6 ଜଣ ଦୁର୍ବୃତ୍ତ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଏବଂ ଘଟଣାସ୍ଥଳରେ ବବୁଲ ଗୁରୁତର ଆହତ ହେବା ପରେ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାପରେ ଆଜି ବବୁଲୁ ଆଖି ବୁଜିଛନ୍ତି। ନ୍ୟାୟ ଦାବିରେ ପୁରା ଇଏ ଅଞ୍ଚଳବାସୀ ଅଡ଼ି ବସିଛନ୍ତି। ତୁରନ୍ତ ଆମକୁ ନ୍ୟାୟ ଦରକାର ଏବଂ ଯେଉଁମାନେ ମାରିଛନ୍ତି ତାକୁ ତୁରନ୍ତ ଫାଶୀ ଦରକାର ବୋଲିକି ଏଭଳି ଅଡ଼ି ରଖିଛନ୍ତି। ଆପଣ ଦେଖୁଥିବେ, ଇଏ ପୁରା ଅଞ୍ଚଳ ଦେଖୁଥିବେ ପୁରା ବନ୍ଦ ହେଇଯାଇଛି ଏକ ପ୍ରକାର। ରାଜରାସ୍ତାକୁ ଓହ୍ଲେଇଛନ୍ତି, ଉଭୟ ପାର୍ଶ୍ୱ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି ଏବଂ ପରିବାର ଲୋକ ମଧ୍ୟ କ୍ଷୋଭ ରଖିଛନ୍ତି। ଆଖିରୁ ଲୁହ ଝରୁଛି, ଛାତିରେ ଛାତିଏ କୋହ ରହିଛି। ଜଣଙ୍କର ଯଦି ଶଙ୍ଖା ସିନ୍ଦୁର ଲିଭି ଯାଇଛି ଏବଂ ଅନ୍ୟପଟେ ଜଣଙ୍କ ମା ପାଖରୁ ପୁଅଟି ମଧ୍ୟ ହରାଇ ଦେଇଛି। ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆମ୍ବୁଲାନ୍ସ ଆସି ପହଞ୍ଚୁଛି, ଆମେ ଦେଖାଉଛୁ ଚିତ୍ର। ଇଏ ବର୍ତ୍ତମାନ ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଟିକିଏ କଡ଼ାକଡ଼ି ରହିଛି, ହୁଏତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଦୁଇ ପାର୍ଶ୍ୱ ରାସ୍ତାକୁ ବର୍ତ୍ତମାନ ଇଏ ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି। ଯେ ଚିତ୍ର ଆମେ ଇଏ ଦେଖାଉଛୁ, ଇଏ ଆମ୍ବୁଲାନ୍ସ ଆସି ପହଞ୍ଚିଛି ଏବଂ ମୃତ ଶରୀର ଗୋଟିଏ ପଟେ ପଡ଼ି ରହିଛି ରାସ୍ତାରେ ଏବଂ ଅନ୍ୟପଟେ ଇଏ ଦେଖୁଥିବେ, ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସଟି ଆସି ଜରୁରୀକାଳୀନ ସେବା ତାକୁ ମଧ୍ୟ ଛାଡ଼ୁଛନ୍ତି କି ନାହିଁ। ଦେଖ, ଇଏ ବଡ଼ ସାଂଘାତିକ ସମୟ, ଦେଖନ୍ତୁ ସମ୍ବେଦନଶୀଳ କଥା, ଯେଉଁ ଆମ୍ବୁଲାନ୍ସଟି ବର୍ତ୍ତମାନ ଯାଉଛି ଏ ରାସ୍ତା ଦେଇ ତାକୁ ଛାଡ଼ୁଛନ୍ତି କି ନାହିଁ ଅଞ୍ଚଳବାସୀ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଚିତ୍ର ଆମେ ଦେଖାଉଛୁ 8 ନମ୍ବର DAV school ସାମ୍ନାର ଚିତ୍ର। ପୁରା ଅଞ୍ଚଳବାସୀ ଅଡ଼ି ବସିଛନ୍ତି ଏବଂ ମୃତ ଶରୀରକୁ ରାସ୍ତାରେ ଶୁଆଇଛନ୍ତି, ନ୍ୟାୟ ଦାବି କରିଛନ୍ତି। ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ କାହିଁକି ଗିରଫ କରିନି? 6 ଦିନ ବିତିଗଲାଣି, ଏହା ଭିତରେ 2 ଜଣକୁ ଧରିକି ପୋଲିସ ତାକୁ ଛାଡ଼ି ଦେଉଛି ବୋଲି ଯାହା ଅଭିଯୋଗ ଆସୁଛି, ଅଭିଯୋଗରେ କେତେ ସତତା ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ରାସ୍ତାକୁ ପୁରା ବନ୍ଦ କରାଯାଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ତା ସହିତ ଯେଉଁ 2 ଜଣକୁ ଧରିଥିଲେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ ଅଛି। ଏବଂ ଯାହା ଘଟଣା ଅଛି ଯେ ଜଣେ ନାବାଳକ ଥିଲାବେଳେ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ତାକୁ ଛଡ଼ାଯାଇଛି ଏବଂ ଆଉ ଯେଉଁ 4 ଜଣ ଯାକ ଫେରାର ହୋଇଛନ୍ତି ସେମାନଙ୍କୁ ପୋଲିସ କେବେ ଧରିବ, କାହିଁକି ପୋଲିସ ଧରୁନି, ତାକୁ ନେଇକି ଏବେ ଅଞ୍ଚଳବାସୀ ପୁରା ଅଡ଼ି ବସିଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ, ପୁରା ପରିବାର ବର୍ଗ ରାସ୍ତାରେ ବସିଛନ୍ତି ଏବଂ ଗୋଟିଏ ପଟେ ରାସ୍ତାରେ ବସିଛନ୍ତି, ପାଖରେ ମୃତ ବବୁଲର ଶରୀରକୁ ରଖିଛନ୍ତି। ମୃତ ବବୁଲଙ୍କର 2ଟି ପୁଅ ସ୍ତ୍ରୀ ମଧ୍ୟ ଅଡ଼ି ବସିଛନ୍ତି, ମା ମଧ୍ୟ ଅଛନ୍ତି ଏବଂ ଅଞ୍ଚଳବାସୀଙ୍କର ଚିତ୍ର ଆମେ ଦେଖାଉଛୁ। ପୁରା ଅଞ୍ଚଳବାସୀ ସମସ୍ତେ ରାସ୍ତାକୁ ଆସିଛନ୍ତି, ଓହ୍ଲେଇଛନ୍ତି, ନ୍ୟାୟ ଦାବି କରୁଛନ୍ତି। କାହିଁକି ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରାପଡ଼ୁନାହିଁ? କାରଣ ଇଏ ରାଜଧାନୀ ଚିତ୍ର, ରାଜଧାନୀ ସମ୍ବେଦନଶୀଳ ସ୍ଥାନ, ଏଠି କେତେ ସାଧାରଣ ଜନତା କେତେ ସୁରକ୍ଷିତ ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟିଏ ପଟେ ନୂଆ ବର୍ଷ ଏବଂ ଅନ୍ୟପଟେ ନୂଆ ବର୍ଷରେ ପୁଣି ମୁଣ୍ଡ ଗଡ଼ୁଛି ରାଜଧାନୀରେ, ତାର ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ପୁରା ପରିବାରବାସୀ ଅଡ଼ି ବସିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଅଡ଼ି ବସିଛନ୍ତି, ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ, ତାଙ୍କୁ ଫାଶୀ ଦିଆଯାଉ, ତାହେଲେ ଆମେ ରାସ୍ତାରୁ ହଟି ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।